ଏୟାରପୋର୍ଟରେ ଆପଣଙ୍କୁ ଜଣେ ମିସବିହେଭ୍ କରିଛନ୍ତି।
ନମସ୍କାର ଭିଉଅର୍ସ, ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଶା କରୁଛି ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଉଅର୍ସ, ଆପଣମାନେ ଜାଣିଛନ୍ତି କି ଆଜି କାହିଁକି ଆମ ଓଡ଼ିଶା ଗରିବ? ଓଡ଼ିଶା ଲୋକଙ୍କର କଙ୍କଡ଼ା ପ୍ରକୃତି ଗୁଣ ପାଇଁ ଆଜି ଆମ ଓଡ଼ିଶା ବହୁ ତଳରେ ରହିଯାଇଛି।
You are right, bro.
ଯିଏ ଟିକେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ତାହାକୁ ଏମାନେ ଧରି ଟାଣୁଛନ୍ତି। ତ ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଆମ ଓଡ଼ିଶା ପିଲା ଲବ ହାଁସଦାଙ୍କ ପାଖରେ। ଏବେ ଶୁଣାଯାଉଛି, ଯେଉଁଦିନ ଲବ ହାଁସଦା ଭୁବନେଶ୍ୱର ଏୟାରପୋର୍ଟରେ ଆସୁଥିଲେ, ତାଙ୍କୁ କିଏ ମିସବିହେଭ୍ କରିଛନ୍ତି।
अच्छा, ठीक है।
ତ ଏପରି ବି କିଛି ଲୋକ ଅଛନ୍ତି, ଯେଉଁମାନେ କି ଗରିବ ଲୋକଙ୍କର ସଫଳତାକୁ ଆଖିରେ ଦେଖିପାରନ୍ତି ନାହିଁ। କଥା କଣ କି ଭିଉଅର୍ସ, ଯେଉଁ ଇଣ୍ଟରନ୍ୟାସନାଲ ଭ୍ଲଗର ଲବ ହାଁସଦା ଭାଇ ଦିନେ ଆମର ଓଡ଼ିଶାର ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର ଗାଥା ନେଇ ବିଦେଶରେ ଯାଇ ଆମର ଓଡ଼ିଶାର ଚାଲିଚଳନ ଏବଂ କଲଚରକୁ ନେଇ ସେଠାରେ ରିପ୍ରେଜେଣ୍ଟ କରିପାରିଛନ୍ତି ଏବଂ ଆମ ଓଡ଼ିଆ ଗୀତକୁ ସେଠାରେ ପରିବେଷଣ କରି ସେମାନଙ୍କ ପିଲାମାନଙ୍କ ଦ୍ୱାରା ମଜାମସ୍ତି କରି ନଚେଇ ପାରୁଛନ୍ତି, ସେହି ୟୁଟ୍ୟୁବର ଆଜି ଆମ ଭୁବନେଶ୍ୱରକୁ ଆସିଛନ୍ତି ଏୟାରପୋର୍ଟରେ ଏବଂ ଏୟାରପୋର୍ଟରେ ଆସିଲା ବେଳେ ତାଙ୍କୁ କିଏ ମିସବିହେଭ୍ କରିଥିବାର ଜଣାପଡୁଛି।
माँ का भोला।
ଭିଉଅର୍ସ, ଆପଣମାନେ ତ ଜାଣିଥିବେ, ସମସ୍ତ ୟୁଟ୍ୟୁବର ମାନଙ୍କର କେତେକ ହେଟର୍ସ ବି ଥାନ୍ତି ଏବଂ କେତେକ ସେମାନଙ୍କୁ ଭଲ ପାଇବା ଲୋକ ବି ଥାନ୍ତି। ତ ଲବ ଭାଇ ଯେଉଁ ପ୍ରକାର କାମ କରୁଛନ୍ତି, ତାଙ୍କ କାମକୁ ଦେଖି ଯିଏ ବି ପ୍ରଶଂସା କରିବ। କାରଣ ଲବ ଭାଇ ହେଉଛନ୍ତି ଆମର ଓଡ଼ିଶାର ଜଣେ ହରିଜନ ପିଲା, ଯିଏକି ଦିନେ ଗୁଜୁରାଟରେ ଯାଇ କାମ କରୁଥିଲେ ଟାୟାର କମ୍ପାନୀରେ। ତାଙ୍କ ମା ହାଣ୍ଡିଆ ବିକି ତାଙ୍କୁ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେ ଆଜି ଜଣେ ସଫଳ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ହୋଇ ଆମ ଓଡ଼ିଶାର ନାଁକୁ ଯାଇ ବିଭିନ୍ନ ପ୍ରକାର ଦେଶରେ ଯାଇ ପହଞ୍ଚେଇ ପାରିଛନ୍ତି। ତେଣୁ ଆଜି ଆମ ଓଡ଼ିଶା ତାଙ୍କୁ ସେଲ୍ୟୁଟ୍ ଜଣାଏ ଏବଂ ତାଙ୍କୁ ପ୍ରଶଂସା କରେ। ଲବ ଭାଇ ଦିନେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ସେ ଯେତେବେଳେ ୱାଇଲ୍ଡ ଆନିମାଲ ଦେଖିବା ପାଇଁ ଯାଇଥିଲେ, ସେଠାରେ ସେ ଗୋଟିଏ ଦିନ ରହିଥିଲେ ଏବଂ ସେ ଗୋଟିଏ ଦିନ ରହିଥିଲା ଭିତରେ ତାଙ୍କୁ ନେବା ପାଇଁ ପଡ଼ିଥିଲା ଗୋଟିଏ ରୁମ୍। ସେଇ ରୁମ୍ରେ ନଥିଲା ଲାଟ୍ରିନ୍ ବାଥରୁମ୍। ତେଣୁ ତାଙ୍କୁ ତାଙ୍କର ସହପାଠୀ ଯିଏ ଯାଇଥିଲେ ତାଙ୍କ ସହିତ, ସିଏ କହିଥିଲେ ଏଇ ବେଲାରେ ତାଙ୍କୁ ମୁତିବା ପାଇଁ। ଏବଂ ସେ ସେଦିନ ସେଇ ତାଙ୍କ କଥାରେ ସେ କ'ଣ କରିଥିଲେ ନା, ସେ ବେଲାରେ ମୁତି ଦେଇଥିଲେ। କିନ୍ତୁ ରାତି ପାଇଲାରୁ ଜଣେ ଝିଅ ପିଲା, ଆଫ୍ରିକୀୟ ଝିଅ ପିଲା ଆସି ସେହି ରୁମକୁ ସଫା କରିବାକୁ ଆସିଥିଲା ଓ ସେ ବେଲାଟିକୁ ଦେଖି ସିଏ ତାକୁ ନେଇକି ସଫା କରିବ ବୋଲି ଭାବିଥିଲା। କିନ୍ତୁ ଲବ ଭାଇଙ୍କର ଏତେ ବଡ଼ ହୃଦୟ, ସେ ତାଙ୍କୁ ସେହି ବେଲାଟି ସଫା କରିବାକୁ ଦେଇନଥିଲେ। ତାହେଲେ ଏଇଠୁ ଭାବି ପାରନ୍ତୁ, ଆମ ଓଡ଼ିଶା ପିଲା ସେ ଚାହିଁଥିଲେ ତ ତାଙ୍କ ଦ୍ୱାରା ସେଇ କାମ କରାଇ ପାରିଥାନ୍ତେ, କିନ୍ତୁ କାହିଁକି ସେ କରାଇଲେ ନାହିଁ? କାରଣ ତାଙ୍କର ରହିଛି ମହାନତୀୟ ଗୁଣ। କାରଣ ସେ ଅଲଗା ଦେଶକୁ ଯାଇଛନ୍ତି ସତ, କିନ୍ତୁ ଅଲଗା ଦେଶରେ ସେ ଚାହିଁଥିଲେ ତ ସେ ଝିଅକୁ ସେଇ ପାତ୍ରଟି ଧୁଆ କରେଇ ପାରିଥାନ୍ତେ, କାରଣ ସେ ତ ତାଙ୍କୁ ପଇସା ଦେଇଥାନ୍ତେ ନା। କିନ୍ତୁ ସେ ଚାହିଁଲେ ନାହିଁ ଯେ ସେ ଝିଅ ଜଣଙ୍କ, ସେ ମହିଳା ଜଣଙ୍କ ତାଙ୍କର ସେଇ ମୂତ୍ର ପାତ୍ରଟିକୁ ସେ ନ ଧୁଅନ୍ତୁ। ତେଣୁ ଆପଣମାନେ ଜାଣିପାରୁଥିବେ ସେହି ୟୁଟ୍ୟୁବର ଲବଙ୍କର କେତେ ବଡ଼ ମହନତୀୟ ଗୁଣ। ତ ଭିଉଅର୍ସ, ଆପଣମାନେ ତ ଜାଣିଥିବେ, ସଂଘର୍ଷରୁ ହିଁ ଆରମ୍ଭ ହୋଇଥାଏ ଜୀବନର ସଫଳତାର ଚାବିକାଠି। ତେଣୁ ୟୁଟ୍ୟୁବର ଏବଂ ଇଣ୍ଟରନ୍ୟାସନାଲ ଭ୍ଲଗର ଲବ ହାଁସଦା ଭାଇ ଦିନେ ବହୁତ ସଂଘର୍ଷ କରି ଆଜି ଇଣ୍ଟରନ୍ୟାସନାଲ ଭ୍ଲଗର ଭାବରେ ପରିଚିତ ହୋଇପାରିଛନ୍ତି। ସେ ଦିନେ ଛୁଆବେଳେ ସେ କ'ଣ କରୁଥିଲେ ନା, ପାଠ ପଢ଼ିବାକୁ ତ ଯାଉଥିଲେ, କିନ୍ତୁ ତାଙ୍କର ପରିବାରରେ ଏତେ ଦୁଃଖଦ ଘଟଣା ଘଟି ଯାଇଥିଲା ଯେ ଛୁଆବେଳେ ତାଙ୍କର ବାପା ତାଙ୍କୁ ହାତ ଝାଡ଼ି ଚାଲି ଯାଇଥିଲେ ଏବଂ ତାଙ୍କ ମା ସେତେବେଳେ ସେଇ ପରିବାରକୁ ପ୍ରତିପୋଷଣ କରୁଥିଲେ। ସେ କହିଛନ୍ତି ଇଣ୍ଟରଭ୍ୟୁରେ ଯେ ଛୁଆବେଳେ ତାଙ୍କର ମା ହାଣ୍ଡିଆ ବିକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ତ ତାଙ୍କର ଜୀବନ ଶୈଳୀ ଏବଂ ତାଙ୍କ ଜୀବନରେ ଘଟି ଯାଇଥିବା ସେଇ ଦୁଃଖଦପୂର୍ଣ୍ଣ ଘଟଣା ସେ ଆଜି ଓଡ଼ିଶାକୁ ଆସି ନ୍ୟୁଜ୍ ସାମ୍ନାରେ ଏବଂ କହିଛନ୍ତି। ତ ଏହିପରି ଭାବରେ ତାଙ୍କର ସଂଘର୍ଷମୟ ଜୀବନକୁ କଟାଇ ସେ ଆଜି ଏତେ ବଡ଼ ୟୁଟ୍ୟୁବର ହେଇପାରିଛନ୍ତି ଏବଂ ଆମ ଓଡ଼ିଶାର ନାଁକୁ ନେଇ ବିଦେଶରେ ପହଞ୍ଚାଇ ପାରିଛନ୍ତି। ଏବଂ ସେ କହିଛନ୍ତି ଯେ ତାଙ୍କର ଗୋଟିଏ ଆଶା ଅଛି, ସେ ବିଭିନ୍ନ ପ୍ରକାର ବିଦେଶକୁ ଯାଇ ବିଭିନ୍ନ ପ୍ରକାର ମାଂସକୁ ଖାଇଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଇଚ୍ଛା ଅଛି, ସେ ଇଣ୍ଡୋନେସିଆ ଯାଇ ସାପ ମାଂସ ଖାଇବେ ବୋଲି। ଏହି କଥା ସେ ମିଡ଼ିଆଙ୍କ ଆଗରେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।